ଆବାସ ଯୋଜନା କାହା ପାଇଁ? ଝାଟିମାଟି କୁଡ଼ିଆରେ ବିଧବା ମହିଳା, ରାତିରେ ପରପିଣ୍ଡାରେ। ସରକାର ଗରିବ ଲୋକମାନଙ୍କ ପାଇଁ କେତେ କ'ଣ ଯୋଜନା କରିଛନ୍ତି, ଅର୍ଥ ଅନୁଦାନ ମଧ୍ୟ ଯୋଗାଇ ଦେଉଛନ୍ତି। ହେଲେ ଏସବୁ ଯୋଜନାରୁ ଲୋକେ ସୁଫଳ ପାଇପାରୁନାହାନ୍ତି। ସରକାର ଗରିବ ବାସହୀନଙ୍କ ପାଇଁ ମୋ କୁଡ଼ିଆ, ବିଜୁ ପକ୍କା ଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାମାନ ପ୍ରଣୟନ କରିଛନ୍ତି। ହେଲେ ଏସବୁ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପ୍ରତି ସତେ ଯେମିତି ଉପହାସ କଲା ପରି ମନେ ହେଉଛି, ଯାହାକି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦେବପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାବୁକେନ୍ଦୁଗୁଡ଼ା ଗ୍ରାମର ବିଧବା ମହିଳା ଚମ୍ପା ମାଝୀଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ଇଏ ହେଉଛନ୍ତି କଲମପୁର ବ୍ଲକ ଦେବପୁର ଗ୍ରାମ ପଞ୍ଚାୟତ ବାବୁକେନ୍ଦୁଗୁଡ଼ା ଗ୍ରାମର ଚମ୍ପା ମାଝୀ। ଗତ 5-6 ବର୍ଷ ତଳେ ସ୍ୱାମୀ ବଟ ମାଝୀଙ୍କ ମୃତ୍ୟୁ ପରେ ତାଙ୍କର ଦୁଇଟି ପୁଅ ଥିଲେ ମଧ୍ୟ ଦୟନୀୟ ଅବସ୍ଥାରେ ଏକ ଭଙ୍ଗା ଦଦରା ଝାଟିମାଟି ଘରେ ରହୁଛନ୍ତି ଚମ୍ପା ମାଝୀ। କାନ୍ଥ କହିଲେ କିଛି ନାହିଁ, ଝାଟିମାଟି କାନ୍ଥ, ସେ ପୁଣି ଠାଏଁ ଠାଏଁ ଆଁ ହୋଇ ରହିଛି। ବେଳେବେଳେ ମାଟି ଚେକା ଖସୁଛି, ବର୍ଷା ହେଲେ ପାଣି ମଧ୍ୟ ଗଳୁଛି। କେତେବେଳେ ଯେ ଭୁଶୁଡ଼ି ଯିବ କହିହେବ ନାହିଁ। ତଥାପି ସେହି ଘରେ ରହି ରୋଷେଇ କରି ଖାଉଛନ୍ତି ଆଉ ପରପିଣ୍ଡାରେ ଶୋଇବାକୁ ପଡ଼ୁଛି। ଘର ଖଣ୍ଡିଏ ଯୋଗାଇ ଦେବା ଲାଗି ପଞ୍ଚାୟତର ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ସରପଞ୍ଚ, ବିଡ଼ିଓ ଯାଏ ନେହୁରା ହେଲେ ବି କେହି ମଧ୍ୟ ଶୁଣୁନାହାନ୍ତି ଚମ୍ପା ମାଝୀଙ୍କ ଗୁହାରି। ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କୁ କେବଳ ସରକାରଙ୍କ ପକ୍ଷରୁ ବିଧବା ଭତ୍ତା 500 ଟଙ୍କା ଆଉ ଚାଉଳ ମିଳୁଛି। ସେତକରେ ଯାହା ଯେମିତି ଦୁଃଖ କଷ୍ଟରେ ଚଳୁଛନ୍ତି ଚମ୍ପା। ବେଳେବେଳେ ବାଧ୍ୟ ହୋଇ ମୂଲ ଲାଗୁଛନ୍ତି ଚମ୍ପା ମାଝୀ। ହେଲେ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ଏଯାଏ ଘର ଖଣ୍ଡିଏ ନ ମିଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗ୍ରାମବାସୀ ମଧ୍ୟ ଚମ୍ପା ମାଝୀକୁ ଘର ଖଣ୍ଡିଏ ଦେବା ପାଇଁ ପ୍ରଶାସନକୁ ଜଣାଇଛନ୍ତି। ହେଲେ ପଚାରିଲେ ଏ ବର୍ଷ ମିଳିବ, ଆର ବର୍ଷ ମିଳିବ ବୋଲି ମୁହଁ ବୁଲାଉଛନ୍ତି ସରକାରୀ ବାବୁମାନେ।
ଚମ୍ପା ମାଝୀ ବାବୁ ତେନ୍ଦୁଗୁଡ଼ା। मोके घर नहीं कि दुआर नहीं, मैं लोकर घर में आते, मोके तो मोर पो मन देवार नहीं, मोके तो सब खेदुचे मारपीट करके।
ହେଲେ ଇତିମଧ୍ୟରେ ବର୍ଷ ବର୍ଷ ବିତିଗଲାଣି ସିନା ଘର ଖଣ୍ଡିଏ ମିଳିବାକୁ ସାତ ସପନ ପାଲଟିଛି ଚମ୍ପା ମାଝୀ।
मैं कई अवस्था में रही मोर तो मुनुष नहीं ना, मैं तो लोरी करके खाऊचू दिन के। मोके पंचायत में फोन मोके देवार नहीं, मैं चाउल खाऊचू और भाता मिलूचे हतकी ना। मोके घर दुआर नहीं ना, किसी नहीं, मैं लोकर दुआर में आचो, मोके खेदी दउचे, मैं केने जीबी आज्ञा? मोके तो वीडियो नहीं देखबार कि पंचायत में फोन नहीं देखबार कि के मोके मोर गुहारी नहीं सुनबार। बड़ बड़ लोग के दउचे।
କାଣା ଚାହୁଁଛ?
मोके खाली घर गोटे खेला हेला।
ଟାଣିଲି। ବାବୁ କେନ୍ଦୁଗୁଡ଼ା।
ଉପରେ ଟିକେ ଘର ଉପରେ ଟିକେ କହିବେ।
ନାଇଁ ଆଜ୍ଞା, ବେଶୀ ଦୁର୍ବଳିଆ ହେଇକରି ବେଶୀ ଘର ନେଇ, ଦୁଆର ନେଇ, ଠାନ୍ ନେଇ, ଠୁର୍ ନେଇ, କିଛି ନେଇ। ତାର ପୁଅମାନଙ୍କ ତ ଜାଗା ନି ହେବା। ସେ ବୁଢ଼ୀ ଏନା ଲୁଲୁ ତେନେ ଥୁର ଥୁର ହେଇ ବୁଲୁଛେ, ଅନ୍ତର କୁଡ଼େ ପିଚାର କୁଡ଼େ ଆଛେ। ରାନ୍ଧି ଖାଇବାକେ ଅସୁବିଧା, ତାର ଶୋଇବାକେ ଅସୁବିଧା, କିଛି ତାକେ ଭଲ ନେଇ। ତାକେ ଘର ଗୋଟେ ନିହାତି ଦରକାର ଲାଗୁଛେ। ନାଇଁ ନା ଆଜ୍ଞା, ଘର ଗୋଟେ ଦରକାର ନା, କିଛି ନାଇଁ ନା। ତାକେ ଘର ଗୋଟେ ହେଲେ ସେ କିଛି ଅସୁବିଧା ନାଇଁ ନେଇ ହେନା। ତାକେ ଗୋଟେ ବେଶୀ ଗୋଲଗୋଲା ହେଇ ବୁଲୁଛେ। ତାର ପୁଅ କେ ନି ପଚାରବା। ସେମାନେ ତ ଗୋଲଗୋଲା ହେଇଯାଉଛ। ତାର ପୁଅ ମାନେ ଠାନ୍ ନେଇ ଠୁର୍ ନେଇ, ଗୋଟେ ବକରା ନେ ଦୁଇ ଭାଇ ଆଛତ, ଅସୁବିଧା ନା। ସେମାନେ ଆଛତ କେଁଟା ବୁଢ଼ୀକେ ନିହାତି ଘର ଗୋଟେ ଦରକାର ନା।
ହେଲେ ସରକାରଙ୍କ ସମସ୍ତ ସୁବିଧାରୁ ବଞ୍ଚିତ ଚମ୍ପା ମାଝୀଙ୍କୁ କେବେ ସରକାରଙ୍କ ତରଫରୁ ଘର ଖଣ୍ଡିଏ ମିଳିବ, ତାକୁ ହିଁ ଅପେକ୍ଷା। କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀ ରଞ୍ଜନ ବାଗଙ୍କ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଶା।